ଆଜିର ପ୍ରଥମ ପ୍ରଶ୍ନ, ମହାପ୍ରଭୁ ଜଗନ୍ନାଥଙ୍କ ରଥର ସାରଥୀର ନାମ କ'ଣ? ଆପଣଙ୍କ ଅପସନ୍ ନମ୍ବର ଏ ଅର୍ଜୁନ, ବି ଦାରୁକ, ସି ମାତାଳି ଏବଂ ଡି ଶ୍ରୀକୃଷ୍ଣ। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ନମ୍ବର ବି ଦାରୁକ। ମହାପ୍ରଭୁ ଜଗନ୍ନାଥଙ୍କ ରଥର ସାରଥୀର ନାମ ହେଉଛି ଦାରୁକ। ପରବର୍ତ୍ତୀ ପ୍ରଶ୍ନ, ଦେବୀ ସୁଭଦ୍ରାଙ୍କ ରଥର ସାରଥୀର ନାମ କ'ଣ? ଆପଣଙ୍କ ଅପସନ୍ ନମ୍ବର ଏ ଅର୍ଜୁନ, ବି ଦାରୁକ, ସି ମାତାଳି ଏବଂ ଡି ଶ୍ରୀକୃଷ୍ଣ। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ନମ୍ବର ଏ ଅର୍ଜୁନ। ଦେବୀ ସୁଭଦ୍ରାଙ୍କ ରଥର ସାରଥୀର ନାମ ହେଉଛି ଅର୍ଜୁନ। ପରବର୍ତ୍ତୀ ପ୍ରଶ୍ନ, ଭଗବାନ ବଳଭଦ୍ରଙ୍କ ରଥର ସାରଥୀର ନାମ କ'ଣ? ଆପଣଙ୍କ ଅପସନ୍ ନମ୍ବର ଏ ଅର୍ଜୁନ, ବି ଦାରୁକ, ସି ମାତାଳି ଏବଂ ଡି ଶ୍ରୀକୃଷ୍ଣ। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ନମ୍ବର ସି ମାତାଳି। ଭଗବାନ ବଳଭଦ୍ରଙ୍କ ରଥର ସାରଥୀର ନାମ ହେଉଛି ମାତାଳି। ପରବର୍ତ୍ତୀ ପ୍ରଶ୍ନ, ରଥ ନିର୍ମାଣ କେଉଁ କାଠରେ କରାଯାଏ? ଆପଣଙ୍କ ଅପସନ୍ ନମ୍ବର ଏ ଦେବଦାରୁ କାଠ, ବି ଶାଳ କାଠ, ସି ନଡ଼ିଆ କାଠ ଏବଂ ଡି ନିମ୍ବ କାଠ। ଏହି ପ୍ରଶ୍ନର ଉତ୍ତର ଆପଣମାନେ ଯଦି ଜାଣିଛନ୍ତି, ତେବେ କମେଣ୍ଟ ବକ୍ସରେ ନିଶ୍ଚୟ ଲେଖି ଜଣାଇବେ। ପରବର୍ତ୍ତୀ ପ୍ରଶ୍ନ, ମହାପ୍ରଭୁ ଜଗନ୍ନାଥଙ୍କ ରଥଯାତ୍ରାରେ କାହାର ରଥ ସର୍ବପ୍ରଥମେ ଗଢ଼ାଯାଏ? ଆପଣଙ୍କ ଅପସନ୍ ନମ୍ବର ଏ ଜଗନ୍ନାଥ, ବି ସୁଭଦ୍ରା, ସି ବଳଭଦ୍ର ଏବଂ ଡି ମାତା ଲକ୍ଷ୍ମୀ। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ନମ୍ବର ସି ବଳଭଦ୍ର। ମହାପ୍ରଭୁ ଜଗନ୍ନାଥଙ୍କ ରଥଯାତ୍ରାରେ ବଳଭଦ୍ରଙ୍କ ରଥ ସର୍ବପ୍ରଥମେ ଗଢ଼ାଯାଏ। ପରବର୍ତ୍ତୀ ପ୍ରଶ୍ନ, ରଥଯାତ୍ରା କେବେ ପାଳନ କରାଯାଏ? ଆପଣଙ୍କ ଅପସନ୍ ନମ୍ବର ଏ ଆଷାଢ଼ ମାସ ଶୁକ୍ଳପକ୍ଷ ପ୍ରଥମ ତିଥିରେ, ବି ଆଷାଢ଼ ମାସ ଶୁକ୍ଳପକ୍ଷ ଦ୍ୱିତୀୟା ତିଥିରେ, ସି ଆଷାଢ଼ ମାସ ଶୁକ୍ଳପକ୍ଷ ତୃତୀୟା ତିଥିରେ ଏବଂ ଡି ଆଷାଢ଼ ମାସ ଶୁକ୍ଳପକ୍ଷ ଚତୁର୍ଥୀ ତିଥିରେ। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ନମ୍ବର ବି ଆଷାଢ଼ ମାସ ଶୁକ୍ଳପକ୍ଷ ଦ୍ୱିତୀୟା ତିଥିରେ ରଥଯାତ୍ରା ପାଳନ କରାଯାଏ। ପରବର୍ତ୍ତୀ ପ୍ରଶ୍ନ, ରଥଯାତ୍ରାର ଅନ୍ୟ ନାମ କ'ଣ? ଆପଣଙ୍କ ଅପସନ୍ ନମ୍ବର ଏ ବାହୁଡ଼ା ଯାତ୍ରା, ବି ଘୋଷଯାତ୍ରା, ସି ଜନ୍ମଯାତ୍ରା ଏବଂ ଡି ନିଜାନ୍ଦି ଯାତ୍ରା। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ନମ୍ବର ବି ଘୋଷଯାତ୍ରା। ରଥଯାତ୍ରାର ଅନ୍ୟ ନାମ ହେଉଛି ଘୋଷଯାତ୍ରା। ପରବର୍ତ୍ତୀ ପ୍ରଶ୍ନ, ରଥଯାତ୍ରା ପାଇଁ ରଥ କାମ କେବେଠାରୁ ଆରମ୍ଭ କରାଯାଏ? ଆପଣଙ୍କ ଅପସନ୍ ନମ୍ବର ଏ ଅକ୍ଷୟ ତୃତୀୟା, ବି ହେରା ପଞ୍ଚମୀ, ସି ମକର ସଂକ୍ରାନ୍ତି ଏବଂ ଡି ଦେବସ୍ନାନ ପୂର୍ଣ୍ଣିମା। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ନମ୍ବର ଏ ଅକ୍ଷୟ ତୃତୀୟା। ରଥଯାତ୍ରା ପାଇଁ ରଥ କାମ ଅକ୍ଷୟ ତୃତୀୟା ଠାରୁ ଆରମ୍ଭ ହୋଇଥାଏ। ପରବର୍ତ୍ତୀ ପ୍ରଶ୍ନ, ରଥ ନିର୍ମାଣ ପରେ ତିନି ରଥର ପ୍ରତିଷ୍ଠା କିଏ କରିଥିଲେ? ଆପଣଙ୍କ ଅପସନ୍ ନମ୍ବର ଏ ଇନ୍ଦ୍ରଦ୍ୟୁମ୍ନ, ବି ନାରଦ, ସି ମହାରାଜା ଗଜପତି ଏବଂ ଡି ଇନ୍ଦ୍ରଦେବ। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ନମ୍ବର ବି ନାରଦ। ରଥ ନିର୍ମାଣ ପରେ ତିନି ରଥର ପ୍ରତିଷ୍ଠା ନାରଦ କରିଥିଲେ। ପରବର୍ତ୍ତୀ ପ୍ରଶ୍ନ, ଜଗନ୍ନାଥଙ୍କ ରଥର ନାମ କ'ଣ? ଆପଣଙ୍କ ଅପସନ୍ ନମ୍ବର ଏ ନନ୍ଦିଘୋଷ, ବି ଗରୁଡ଼ଧ୍ୱଜ, ସି କପିଳଧ୍ୱଜ ଏବଂ ଡି ଉପରୋକ୍ତ ସମସ୍ତ।
ଏହାର ସଠିକ୍ ଉତ୍ତରଟି ହେଉଛି ଉପରୋକ୍ତ ସମସ୍ତ। ଜଗନ୍ନାଥଙ୍କ ରଥର ନାମ ହେଉଛି ନନ୍ଦିଘୋଷ, ଗରୁଡ଼ ଧ୍ୱଜ ଓ କପିଳ ଧ୍ୱଜ। ପରବର୍ତ୍ତୀ ପ୍ରଶ୍ନ, ଜଗନ୍ନାଥଙ୍କ ରଥର ନାମ ନନ୍ଦିଘୋଷ କିଏ ରଖିଥିଲେ? ଆପଣଙ୍କ ଅପସନ୍ ନମ୍ବର ଏ ଇନ୍ଦ୍ରଦ୍ୟୁମ୍ନ, ବି ନାରଦ, ସି ମହାରାଜା ଗଜପତି ଏବଂ ଡି ଇନ୍ଦ୍ରଦେବ। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ନମ୍ବର ଡି ଇନ୍ଦ୍ରଦେବ। ଜଗନ୍ନାଥଙ୍କ ରଥର ନାମ ନନ୍ଦିଘୋଷ ଇନ୍ଦ୍ରଦେବ ରଖିଥିଲେ। ପରବର୍ତ୍ତୀ ପ୍ରଶ୍ନ, ନନ୍ଦିଘୋଷ ରଥ ତିଆରି ପାଇଁ କେତେ ଖଣ୍ଡ କାଠ ଲାଗିଥିଲା? ଆପଣଙ୍କ ଅପସନ୍ ନମ୍ବର ଏ 742 ଖଣ୍ଡ, ବି 745 ଖଣ୍ଡ, ସି 780 ଖଣ୍ଡ ଏବଂ ଡି 740 ଖଣ୍ଡ। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ନମ୍ବର ଏ 742 ଖଣ୍ଡ। ନନ୍ଦିଘୋଷ ରଥ ତିଆରି ପାଇଁ 742 ଖଣ୍ଡ କାଠ ଲାଗିଥାଏ। ପରବର୍ତ୍ତୀ ପ୍ରଶ୍ନ, ଜଗନ୍ନାଥଙ୍କ ରଥର ରଙ୍ଗ କ'ଣ ଅଟେ? ଆପଣଙ୍କ ଅପସନ୍ ନମ୍ବର ଏ ନାଳି ଓ ହଳଦିଆ, ବି ନାଳି ଓ ନେଳି, ସି ନାଳି ଓ କଳା ଏବଂ ଡି କଳା ଓ ଧଳା। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ନମ୍ବର ଏ ନାଳି ଓ ହଳଦିଆ। ଜଗନ୍ନାଥଙ୍କ ରଥର ରଙ୍ଗ ନାଳି ଓ ହଳଦିଆ ଅଟେ। ପରବର୍ତ୍ତୀ ପ୍ରଶ୍ନ, ଜଗନ୍ନାଥଙ୍କ ରଥରେ ଲାଗିଥିବା ରଥ ଦଉଡ଼ିର ନାମ କ'ଣ? ଆପଣଙ୍କ ଅପସନ୍ ନମ୍ବର ଏ ଶଙ୍ଖଚୂଡ଼ା, ବି ବାସୁକି, ସି ସ୍ୱର୍ଣ୍ଣଚୂଡ଼ା ଏବଂ ଡି କୌଣସିଟି ନୁହେଁ। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ନମ୍ବର ଏ ଶଙ୍ଖଚୂଡ଼ା। ଜଗନ୍ନାଥଙ୍କ ରଥରେ ଲାଗିଥିବା ରଥ ଦଉଡ଼ିର ନାମ ହେଉଛି ଶଙ୍ଖଚୂଡ଼ା। ପରବର୍ତ୍ତୀ ପ୍ରଶ୍ନ, ନନ୍ଦିଘୋଷ ରଥର ଚକ ସଂଖ୍ୟା କେତେ? ଆପଣଙ୍କ ଅପସନ୍ ନମ୍ବର ଏ 12ଟି, ବି 14ଟି, ସି 16ଟି ଏବଂ ଡି 18ଟି। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ନମ୍ବର ସି 16ଟି। ନନ୍ଦିଘୋଷ ରଥର ଚକ ସଂଖ୍ୟା ହେଉଛି 16ଟି। ପରବର୍ତ୍ତୀ ପ୍ରଶ୍ନ, ଭଗବାନ ବଳଭଦ୍ରଙ୍କ ରଥର ନାମ କ'ଣ? ଆପଣଙ୍କ ଅପସନ୍ ନମ୍ବର ଏ ନନ୍ଦିଘୋଷ, ବି ତାଳଧ୍ୱଜ, ସି ଦେବଦଳନ ଏବଂ ଡି କୌଣସିଟି ନୁହେଁ। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ନମ୍ବର ବି ତାଳଧ୍ୱଜ। ଭଗବାନ ବଳଭଦ୍ରଙ୍କ ରଥର ନାମ ହେଉଛି ତାଳଧ୍ୱଜ। ପରବର୍ତ୍ତୀ ପ୍ରଶ୍ନ, ତାଳଧ୍ୱଜ ରଥର ରଙ୍ଗ କିପରି ଅଟେ? ଆପଣଙ୍କ ଅପସନ୍ ନମ୍ବର ଏ କଳା ଓ ଧଳା, ବି ନାଳି ଓ କଳା, ସି ନାଳି ଓ ନେଳି ଏବଂ ଡି ନାଳି ଓ ହଳଦିଆ। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ନମ୍ବର ସି ନାଳି ଓ ନେଳି। ତାଳଧ୍ୱଜ ରଥର ରଙ୍ଗ ନାଳି ଓ ନେଳି ଅଟେ। ପରବର୍ତ୍ତୀ ପ୍ରଶ୍ନ, ତାଳଧ୍ୱଜ ରଥର ଚକ ସଂଖ୍ୟା କେତେ? ଆପଣଙ୍କ ଅପସନ୍ ନମ୍ବର ଏ 12ଟି, ବି 14ଟି, ସି 16ଟି ଏବଂ ଡି 18ଟି। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ନମ୍ବର ବି 14ଟି। ତାଳଧ୍ୱଜ ରଥର ଚକ ସଂଖ୍ୟା ହେଉଛି 14ଟି। ପରବର୍ତ୍ତୀ ପ୍ରଶ୍ନ, ବଳଭଦ୍ରଙ୍କ ରଥରେ ଲାଗିଥିବା ରଥ ଦଉଡ଼ିର ନାମ କ'ଣ? ବଳଭଦ୍ରଙ୍କ ରଥରେ ଲାଗିଥିବା ରଥ ଦଉଡ଼ିର ନାମ କ'ଣ? ଆପଣଙ୍କ ଅପସନ୍ ନମ୍ବର ଏ ଶଙ୍ଖଚୂଡ଼, ବି ବାସୁକି, ସି ସ୍ୱର୍ଣ୍ଣଚୂଡ଼ ଏବଂ ଡି କୌଣସିଟି ନୁହେଁ। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ନମ୍ବର ବି ବାସୁକି। ବଳଭଦ୍ରଙ୍କ ରଥରେ ଲାଗିଥିବା ରଥ ଦଉଡ଼ିର ନାମ ହେଉଛି ବାସୁକି। ପରବର୍ତ୍ତୀ ପ୍ରଶ୍ନ, ସୁଭଦ୍ରାଙ୍କ ରଥର ନାମ କ'ଣ?
ଆପଣଙ୍କ ଅପସନ୍ ନମ୍ବର ଏ ଦର୍ପଦଳନ, ବି ଦେବଦଳନ, ସି ପଦ୍ମଧ୍ୱଜ ଏବଂ ଡି ଉପରୋକ୍ତ ସମସ୍ତ। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ନମ୍ବର ଡି ଉପରୋକ୍ତ ସମସ୍ତ। ଦର୍ପଦଳନ, ଦେବଦଳନ, ପଦ୍ମଧ୍ୱଜ ସୁଭଦ୍ରାଙ୍କ ରଥର ନାମ। ପରବର୍ତ୍ତୀ ପ୍ରଶ୍ନ, ସୁଭଦ୍ରାଙ୍କ ରଥର ରଙ୍ଗ କ'ଣ ଅଟେ? ଆପଣଙ୍କ ଅପସନ୍ ନମ୍ବର ଏ କଳା ଓ ଧଳା, ବି ନାଳି ଓ କଳା, ସି ନାଳି ଓ ନେଲି ଏବଂ ଡି ନାଳି ଓ ହଳଦିଆ। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ନମ୍ବର ବି ନାଳି ଓ କଳା। ସୁଭଦ୍ରାଙ୍କ ରଥର ରଙ୍ଗ ନାଳି ଓ କଳା ଅଟେ। ପରବର୍ତ୍ତୀ ପ୍ରଶ୍ନ, ଦେବଦଳନ ରଥର ଚକ ସଂଖ୍ୟା କେତେ? ଆପଣଙ୍କ ଅପସନ୍ ନମ୍ବର ଏ 12ଟି, ବି 14ଟି, ସି 16ଟି ଏବଂ ଡି 18ଟି। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ନମ୍ବର ଏ 12ଟି। ଦେବଦଳନ ରଥର ଚକ ସଂଖ୍ୟା ହେଉଛି 12ଟି। ପରବର୍ତ୍ତୀ ପ୍ରଶ୍ନ, ସୁଭଦ୍ରାଙ୍କ ରଥରେ ଲାଗିଥିବା ରଥ ଦଉଡ଼ିର ନାମ କ'ଣ? ଆପଣଙ୍କ ଅପସନ୍ ନମ୍ବର ଏ ଶଙ୍ଖଚୂଡ଼, ବି ବାସୁକି, ସି ସ୍ୱର୍ଣ୍ଣଚୂଡ଼ ଏବଂ ଡି କୌଣସିଟି ନୁହେଁ। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ନମ୍ବର ସି ସ୍ୱର୍ଣ୍ଣଚୂଡ଼। ସୁଭଦ୍ରାଙ୍କ ରଥରେ ଲାଗିଥିବା ରଥ ଦଉଡ଼ିର ନାମ ହେଉଛି ସ୍ୱର୍ଣ୍ଣଚୂଡ଼। ପରବର୍ତ୍ତୀ ପ୍ରଶ୍ନ, ତାଳଧ୍ୱଜ ରଥରେ କେତେ ଖଣ୍ଡ କାଠ ଲାଗିଥାଏ? ଆପଣଙ୍କ ଅପସନ୍ ନମ୍ବର ଏ 731 ଖଣ୍ଡ, ବି 741 ଖଣ୍ଡ, ସି 751 ଖଣ୍ଡ ଏବଂ ଡି 711 ଖଣ୍ଡ। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ନମ୍ବର ଏ 731 ଖଣ୍ଡ। ତାଳଧ୍ୱଜ ରଥରେ 731 ଖଣ୍ଡ କାଠ ଲାଗିଥାଏ। ପରବର୍ତ୍ତୀ ପ୍ରଶ୍ନ ଏବଂ ଆଜିର ଶେଷ ପ୍ରଶ୍ନ, ସୁଭଦ୍ରାଙ୍କ ରଥରେ କେତେ ଖଣ୍ଡ କାଠ ଲାଗିଥାଏ? ଆପଣଙ୍କ ଅପସନ୍ ନମ୍ବର ଏ 710 ଖଣ୍ଡ, ବି 711 ଖଣ୍ଡ, ସି 712 ଖଣ୍ଡ ଏବଂ ଡି 713 ଖଣ୍ଡ। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ନମ୍ବର ବି 711 ଖଣ୍ଡ। ସୁଭଦ୍ରାଙ୍କ ରଥରେ 711 ଖଣ୍ଡ କାଠ ଲାଗିଥାଏ।